ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଔପଦା ୟୁକୋ ବ୍ୟାଙ୍କରେ ଜାଲ ଆକାଉଣ୍ଟ ଖୋଲିବା ଘଟଣାରେ ସିଆରସି ଜୟନ୍ତ କୁମାର ପଣ୍ଡା ନୀଳମ୍ବିତ। ବିଆରସି ନାମରେ ଜାଲ ବ୍ୟାଙ୍କ ପାସବୁକ୍ ଖୋଲି ସିଆରସି ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ଯୋଜନା ଅଭିଯୋଗରେ ସିଆରସି ନୀଳମ୍ବିତ ହୋଇଥିବା ଜଣାଯାଇଛି। ଗତ 2011 2013 ମସିହାର 118 ଜଣ ଗଣଶିକ୍ଷକ ଓ 145 ଜଣ ଶିକ୍ଷା ସହାୟକଙ୍କର ଇପିଏଫ୍ ଅର୍ଥ 16 ଲକ୍ଷ ଟଙ୍କାକୁ ହଡପ କରିବା ଉଦ୍ଦେଶ୍ୟରେ ଯୋଜନାବଦ୍ଧ ଭାବରେ ବିଆରସିଙ୍କ ନାମରେ ଜାଲ ଜମା ବହି 3 ମାସ ପୂର୍ବରୁ ଔପଦା ୟୁକୋ ବ୍ୟାଙ୍କରେ ଖୋଲାଯାଇଥିଲା। ଏନେଇ ସନ୍ଦେହ ହେବାରୁ ଔପଦା ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ସନ୍ତୋଷ କୁମାର ମିଶ୍ର ବିଓ ବିଜୟ କୁମାର ଗିରିଙ୍କୁ ସିଆରସି ଜୟନ୍ତ କୁମାର ପଣ୍ଡାଙ୍କର ଏହି ପାସବୁକ୍ ଖୋଲା ସମ୍ପୃକ୍ତି ନେଇ ସିଧାସଳଖ ପତ୍ର ଲେଖି ଜଣାଇଥିଲେ। ବିଓଙ୍କ ପତ୍ର ସଂଖ୍ୟା 115 18/1/2021 ମୂଳେ ଦରଖୋଳି କ୍ଲଷ୍ଟରର ସିଆରସି ଜୟନ୍ତ କୁମାର ପଣ୍ଡାଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଥିଲେ। ଏହାକୁ ଭିତ୍ତି କରି ବିଓ ପତ୍ର ସଂଖ୍ୟା 156 21/1/2021 ମୂଳେ ଦୁର୍ନୀତିଖୋର ସିଆରସି ଶ୍ରୀ ପଣ୍ଡାଙ୍କୁ ପଦବୀରୁ ନୀଳମ୍ବିତ କରି ତାଙ୍କ ସ୍ଥାନରେ ଫତେପୁର ସିଆରସି ଗଜେନ୍ଦ୍ର ଧାଉଡ଼ିଆଙ୍କୁ ଅସ୍ଥାୟୀ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏ ସମ୍ପର୍କରେ ବିଓ ଶ୍ରୀ ଗିରିଙ୍କର ମତାମତ ଲୋଡ଼ିବାରୁ ସେ କହିଛନ୍ତି, ଅଫିସ ଅଗୋଚରରେ ବିଆରସିଙ୍କ ନାମରେ ଏକ ଜାଲ ପାସବୁକ୍ ଖୋଲାଯିବାର ଖବର ପାଇ ସିଆରସି ଶ୍ରୀ ପଣ୍ଡାଙ୍କୁ କାରଣ ଦର୍ଶାଇ ନୋଟିସ୍ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ କରି ଏହାର ପଦକ୍ଷେପ ନିଆଯାଇଛି। ଅପରପକ୍ଷରେ ସିଆରସି ଶ୍ରୀ ପଣ୍ଡାଙ୍କର ମତାମତ ନେବାରୁ ସେ କହିଛନ୍ତି, ମୋ ନାମରେ ଏପ୍ରକାର ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଏ ବିଷୟରେ ମୁଁ କିଛି ଜାଣିନି। ତେବେ ଏଭଳି ଜାଲ କାଗଜପତ୍ର ପ୍ରସ୍ତୁତି କରି ଜାଲ ପାସବୁକ୍ ଖୋଲିଥିବା ବ୍ୟକ୍ତିଙ୍କ ନାମରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରୁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ଶଙ୍କର୍ଷଣ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।